ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳରୁ ଟିକେଟ୍ ନେଇଛ, ନବୀନ ବାବୁଙ୍କ ଠାରୁ ଟିକେଟ୍ ନେଇଛ, ନବୀନ ବାବୁଙ୍କ ଦସ୍ତଖତରେ ଟିକେଟ୍ ନେଇଛ, ସତ୍ସାହସ ଅଛି ଯଦି ରେଜିଗ୍ନେସନ୍ ଦିଅ। ଯେଉଁ ଦଳରେ ଯାଇକି ବିକ୍ରି ହେଇଛ, ସେଇ ଦଳରୁ ଟିକେଟ୍ ନେଇକି ଜିତିକି ଆସ। ଆମେ ଜାଣିବୁ ତମେ ପ୍ରକୃତରେ ତମର ଲୋକପ୍ରିୟତା ଅଛି ଏବଂ ତମକୁ ଲୋକମାନେ ସାହାଯ୍ୟ କରୁଛନ୍ତି। ବିଜୁବାବୁଙ୍କର କେତେ କ୍ଷତି ହେଇପାରିବ, ସେତେବେଳେ ଯେଉଁମାନେ କ୍ଷତି କରିଥିଲେ, ମୁଁ ହେଉଛି ତାର ଭୁକ୍ତଭୋଗୀ। ମୁଁ ହେଉଛି ଭୁକ୍ତଭୋଗୀ। ଯେତେବେଳେ 90 ମସିହାରେ ମୋତେ ଟିକେଟ୍ ଦିଆହେଲା, ବିଜୁବାବୁଙ୍କ ଟିକେଟକୁ କିଭଳି ଭାବରେ କଟାଯିବ, ବିଜୁବାବୁଙ୍କ ପ୍ରାର୍ଥୀ କେମିତି ହାରିବ, ମୋ ବିରୁଦ୍ଧରେ ମଧ୍ୟ ଦିଆଯାଇଥିଲା ସେତେବେଳେ କ୍ୟାଣ୍ଡିଡେଟ୍, ତାର ମାଠିଆ ଚିହ୍ନ ଥିଲା। 90 ମସିହାରେ ଚକ୍ରାନ୍ତ ଥିଲା ସେତେବେଳୁ। ତାପରେ 95ରେ ମଧ୍ୟ ଦିଆଯାଇଥିଲା କ୍ୟାଣ୍ଡିଡେଟ୍, ମୋ ବିରୁଦ୍ଧରେ ରାଇଭାଲ କ୍ୟାଣ୍ଡିଡେଟ୍ ମଧ୍ୟ 95ରେ ଦିଆଯାଇଥିଲା। ତାର ସାଇକେଲ ଚିହ୍ନ ଥିଲା, ଯାହାକୁ ସେ କ୍ୟାଣ୍ଡିଡେଟ୍ କରିଥିଲେ। ଏଇଭଳି ଭାବରେ ବିଜୁ ବାବୁଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ନ କରେଇ ଦେବା ପାଇଁ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ସେ କ୍ୟାଣ୍ଡିଡେଟ୍ ଦେଇଥିଲେ। ମୁଁ ହେଉଛି ଭୁକ୍ତଭୋଗୀ। ମୋ ବିରୁଦ୍ଧରେ ଦୁଇ ଦୁଇ ଥର କ୍ୟାଣ୍ଡିଡେଟ୍ ଦିଆଯାଇଛି ସେତେବେଳେ। ଏବେ ସେମାନେ କହୁଛନ୍ତି ବିଜୁ ଲିଗାସି। ବିଜୁବାବୁ ଯେଉଁଭଳି ଭାବରେ ସାରା ପୃଥିବୀରେ ତାଙ୍କର ନାଁ ଚର୍ଚ୍ଚା ହେଉଥିଲା, ଯେଉଁଭଳି ଜଣେ ଦକ୍ଷ ପାଇଲଟ, ଦୁର୍ଦ୍ଧର୍ଷ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ନୀତି ଆଦର୍ଶ ହେଉଛି ଯେ ମାଟିକୁ ଆଗକୁ ନେବା, ଜାତିକୁ ଆଗକୁ ନେବା, ଏ ପୁଅ ଝିଅମାନଙ୍କୁ କର୍ମଠ କରିବା, ସମସ୍ତଙ୍କୁ ଶକ୍ତି ସାହସ ଯୋଗାଇବା। ଏମାନେ କେଉଁଟାକୁ ତା ଗ୍ରହଣ କଲେ? ବିଜୁବାବୁଙ୍କର କେବଳ ଗ୍ରହଣ କଲେ କ'ଣ? ଆମେ ବିଜୁବାବୁଙ୍କ ଠାରୁ ଖାଇବୁ, ବିଜୁବାବୁଙ୍କୁ ଆମେ ପଛରୁ ଛୁରୀ ମାରିବୁ, ସେ କଥା କରିସାରିଛନ୍ତି। ତାପରେ ତାଙ୍କ ପୁଅଙ୍କ ପାଖକୁ ଆସିଲେ, ତାଙ୍କ ପାଖରୁ ଟିକେଟ୍ ନେଲେ, କ୍ଷମତା ଉପଭୋଗ କଲେ ସେତେବେଳେ। ତାପରେ ପୁଣି ଆଜି ପଛରୁ ଛୁରୀ ମାରିଲେ। ଯଦି ଆଜି ରାଜ୍ୟସଭା ଇଲେକ୍ସନ୍ ହେଇନଥାନ୍ତା, ସେଇମାନେ ମଧ୍ୟ ଆଜି ନବୀନଙ୍କ ଚାରିପଟେ ବୁଲୁଥାନ୍ତେ। 2 ବର୍ଷ ପର୍ଯ୍ୟନ୍ତ ଟିକେଟ୍ ନେଇକି ନବୀନଙ୍କ ଚାରିପଟେ ବୁଲିଛନ୍ତି, ନବୀନଙ୍କୁ ଭୁଆଁ ବୁଲାଇଛନ୍ତି। ଯେଉଁମାନେ ଭୁଲ କାମ କରିଛନ୍ତି, ସେମାନଙ୍କ ଭୁଲକୁ କେବେ କ୍ଷମା ଦିଆଯିବ ନାହିଁ। ନବୀନ ବାବୁ ଯେଉଁଭଳି ଭାବରେ ନେଇଛନ୍ତି, ପଦକ୍ଷେପ ନେଇଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଇଛି ଏବଂ ତାଙ୍କ ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଆମେ ଯିବୁ। ଯେଉଁଭଳି ଭାବରେ ସେ ଭୁଲରେ ଭୋଟ ଦେଇଛନ୍ତି ଏବଂ ପଇସା ନେଇକି ବିକ୍ରି ହେଇଛନ୍ତି, ତାଙ୍କ ମୁଖା ଲୋକଙ୍କ ପାଖରେ ଖୋଲିବୁ। ସେ ଯେଉଁଭଳି ଭାବରେ ଲୋକ ଏଇକ୍ଷଣି ବେଜିତ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ, ସେଥିରୁ ରକ୍ଷା ପାଇବା ପାଇଁ ବିଜୁବାବୁଙ୍କ ନାଁ ନେଉଛନ୍ତି। ବିଜୁବାବୁଙ୍କ ନାଁ ନେଇକି ବିଜୁ ଜନତା ଦଳର ପୋଷ୍ଟରରେ ନବୀନ ବାବୁଙ୍କ ନୀତି ଆଦର୍ଶରେ ଜିତିକି ଆସିଥିଲେ। ସତ୍ସାହସ ଅଛି, ମୁଁ ପୁଣି ଥରେ ଆହ୍ୱାନ କରୁଛି, ସତ୍ସାହସ ଯଦି ଅଛି ରିଜାଇନ୍ ଦିଅନ୍ତୁ। ଅନ୍ୟ ଯାହାକୁ ଭୋଟ ଦେଇଛନ୍ତି ତାଙ୍କ ଫଟୋ ମାରିକି, ତାଙ୍କ ନୀତି ଆଦର୍ଶ କହିକି ଭୋଟ ଲଢ଼ିକି ପୁଣି ବିଧାନସଭାକୁ ଆସନ୍ତୁ। ଆମେ ଜାଣିବୁ ସେ ଠିକ୍ ଭାବରେ ଲୋକପ୍ରିୟ ନେତା। କିଛି କରିପାରିବେ ନାହିଁ। ସେମାନେ କେବଳ ମିଛ କଥା କହିକି ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ବିଜୁ ଜନତା ଦଳର